ପୁଣି ଥରେ ଜୋର ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ ସୋମବାର ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ପଶ୍ଚିମ ଓଡ଼ିଶା ଓକିଲ ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ସଂଘ ଆଲୋଚନା କରିବ। ତେବେ ବଲାଙ୍ଗୀରରେ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଦାବି ହେଉଛି।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିଠି ଠିକ୍ ନେଇଥାଇ, କାହିଁ କରି ସେ ହାଇକୋର୍ଟକୁ ସେ ଚିଠିକୁ ବେସ୍ କରିକି ରିପୋର୍ଟ ମାଗିଥିଲେ? ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କାହିଁ ଅନୁରୋଧ କରମୁ କି ଆପଣ ଆଉ ଗୋଟେ ରିମାଇଣ୍ଡର ଚିଠି ଦଉନ୍ କେନ୍ଦ୍ର ସରକାରକୁ, ଯଥାଶୀଘ୍ର ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବା ଲାଗି କେନ୍ଦ୍ର ସରକାର ପଦକ୍ଷେପ ନେଉ।
1950ରୁ, 49-50ରୁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଗୋଟେ ଆନ୍ଦୋଳନ ରୀତିବଦ୍ଧ ଭାବରେ ଚାଲି ଆସିଛି ଯେ ଏଇ ହାଇକୋର୍ଟ ବଲାଙ୍ଗୀରରେ ହେବାର ଉଚିତ ଆଏ, ଏଇଟା ଜାଗାଟା ଠିକ୍ ଅଛି। ଯଶବନ୍ତ ସିଂ କମିଶନ ଗୋଟେ ହେଇଥିଲା, ଯେଉଁଠି ଏଇ କଥା ଏକ୍ଜାମିନ୍ କରିଥିଲେ। ସେ ଯାହା କ୍ରାଇଟେରିଆ ଦେଇଥିଲେ ହାଇକୋର୍ଟ କରବାର୍ ଲାଗି, ସେଟା Balangir is very suitable.
High court ସ୍ଥାୟୀ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଏନେଇ ୟୁପିଏ ସରକାର ଅମଳରେ ପଦକ୍ଷେପ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ମୋଦି ସରକାର କିମ୍ବା ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ରାଜ୍ୟ ସରକାର ଯେଉଁ ପଦ୍ଧତିରେ ଆବେଦନ କରିବା କଥା ସେପରି କରିନାହାନ୍ତି। ସେହିପରି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ ଏହି ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି। କହିଛନ୍ତି, ରାଜ୍ୟ ସରକାର ଓକିଲଙ୍କ ସହିତ ଆଲୋଚନା କରି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦିଅନ୍ତୁ। ହାଇକୋର୍ଟ ମଧ୍ୟ ଦୀର୍ଘ ସମୟ ଧରି ଫାଇଲ୍ ପକାଇ ରଖିବା ଶୁଭଙ୍କର ନୁହେଁ। ସେପଟେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଯଦି ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପ୍ରସ୍ତାବରେ କୌଣସି ବ୍ୟତିକ୍ରମ ଥିଲା, ତେବେ କେନ୍ଦ୍ର ତତ୍କ୍ଷଣାତ୍ ଜଣାଇଲା ନାହିଁ କାହିଁକି? ଏନେଇ କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ ବନ୍ଦ କରୁ।
ନା ନରେନ୍ଦ୍ର ମୋଦିଙ୍କ ସରକାର ଯୋଗାଯୋଗ କଲା ହାଇକୋର୍ଟ ସାଙ୍ଗରେ, ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଯୋଗ କଲେ ହାଇକୋର୍ଟଙ୍କ ସାଙ୍ଗରେ। ଅତଏବ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବର୍ତ୍ତମାନର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ପଶ୍ଚିମ ଓଡ଼ିଶାରେ ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ସ୍ଥାପନ କରିବା ପାଇଁ ଚାହାନ୍ତି ନାହିଁ। ଏହା ଦୁର୍ଭାଗ୍ୟଜନକ। ପ୍ରତ୍ୟେକ ବିଧାନସଭାରେ ବଲାଙ୍ଗୀରରେ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ହେଉ, ଇଏ ମୁଁ ଦାବି କରି ଆସୁଛି। ଥରୁଟିଏ ମଧ୍ୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇନାହାନ୍ତି।
ରାଜ୍ୟ ସରକାର 6 ତାରିଖ ଦିନ ଓକିଲମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲା ପରେ କେନ୍ଦ୍ର ସରକାରଙ୍କୁ କମ୍ପୋଜିଟ୍ ପ୍ରପୋଜାଲ ପ୍ରଦାନ କରନ୍ତୁ। ଓଡ଼ିଶାର ହାଇକୋର୍ଟ ମଧ୍ୟ ଦୀର୍ଘ ସମୟ ଧରିକରି ଫାଇଲ୍ ଉପରେ ବସିବାଟା ବିଚାର ବ୍ୟବସ୍ଥା ପାଇଁ ଶୁଭଙ୍କର ନୁହଁ। କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କର କମ୍ପୋଜିଟ୍ ପ୍ରପୋଜାଲ ଏବଂ ଓଡ଼ିଶା ହାଇକୋର୍ଟର ମତ ଉପରେ ତୁରନ୍ତ ନିର୍ଣ୍ଣୟ କରିକରି 2018 ମସିହା ଭିତରେ ହିଁ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇକରି ଚୂଡ଼ାନ୍ତ ନିଷ୍ପତ୍ତି କରିବା କଥା।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ କରିକିରି ରାଜ୍ୟ ସରକାର ଅଲରେଡ଼ି ପ୍ରପୋଜାଲ ପଠାଇଛନ୍ତି ଏବଂ କାଲି ଯଦି ସେମାନେ ଆସିକି ଦେଖା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ନିଶ୍ଚୟ ଆଲୋଚନା କରିବେ। ଆଲୋଚନାରେ ନିଶ୍ଚୟ ଆମ ଚିନ୍ତାଧାରା ରହିଛି, ଆଭିମୁଖ୍ୟ ଆଜି ମଧ୍ୟ ସ୍ପଷ୍ଟ ଅଛି ଯାହା ଗତକାଲି ଥିଲା। ସୋ ଯଦି କୌଣସି ଜାଗାରେ ଆଉ କୌଣସି କାର୍ଯ୍ୟ କରିବାର ବାକି ଅଛି କିମ୍ବା କେନ୍ଦ୍ର ସରକାର ଅନୁଭବ କରୁଛନ୍ତି, ଏ ଟାଳୁଟୁଳ ନୀତି ଅବଲମ୍ବନ ନ କରନ୍ତୁ, ଉଚିତ ସମୟରେ ଆମକୁ ଜଣାନ୍ତୁ, ସେ ଅନୁସାରେ ରାଜ୍ୟ ସରକାର ଗ୍ରହଣ କରିବେ।
କିଛିଦିନ ତଳେ ରାଜ୍ୟସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ଉଠାଇଥିଲେ। ଏହାର ଉତ୍ତରରେ କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ପିପି ଚୌଧୁରୀ କହିଥିଲେ, ରାଜ୍ୟ ସରକାରଙ୍କ ଆବେଦନ ପ୍ରକ୍ରିୟା ପୂର୍ଣ୍ଣାଙ୍ଗ ନଥିଲା। ଏହାପରେ ରାଜନୀତି ତେଜିଛି।